ତେଲେଙ୍ଗାନାକୁ ଦାଦନ ଖଟିବାକୁ ଯାଇଥିବା ବେଲପଡ଼ା ଭରୁଆ ମୁଣ୍ଡାର ସୁନୀଲ ମହାନନ୍ଦଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ତାଙ୍କୁ ହତ୍ୟା କରି ମାରି ଦିଆଯାଇଥିବା ତାଙ୍କ ବାପା ଥାନାରେ ଅଭିଯୋଗ କରିଛନ୍ତି। ଗତ 9 ତାରିଖରେ ତେଲେଙ୍ଗାନାର ୱାରେଙ୍ଗଲ ଅଞ୍ଚଳକୁ ସୁନୀଲ ଦାଦନ ଖଟିବାକୁ ଯାଇଥିଲେ, କିନ୍ତୁ ଗତକାଲି ତାଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ଏହାର ତଦନ୍ତ କରିବାକୁ ବେଲପଡ଼ା ଥାନାରେ ମୃତକଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଛି।
8-10 ଦିନ ହଉଛେ ଧରି ନେଲେ ଆର୍ ସେନ କାମ କରୁଥିଲେ। ଆର୍ ସେନୁ କରି ମୋର୍ ପୁଅକେ କାଲିକା ଫୋନ୍ କଲେ ଯେ ଏଇଟା ଡେଡ୍ ବଡି ବାହାର କରିକିରି ମୋତେ ମରିଗଲା ପରେ ମୋତେ ଖବର ଦେଇଛନ୍ 11 ବଜେ। ରାତି 2 ବଜେ ମଲାଟା ଦିନର 11 ବଜେ ଆମକେ ଖବର ଦେଇଛନ୍। ଆଜିକାଲି ତ ଫୋନ୍ ଫାନ୍ ଯୋଗ ହଉଛେ, ଫୋନ୍ ବି ନେଇ କରି କିଛି ବି ନେଇ କରି ସେହିନିର ଲୋକ ଆସିକରି ଖବର କହିକରି ଆମକେ ଇହାଦେ ଜଣେଇଛନ୍ ଯେ ଆମେ 11-12 ବଜେ ଆସିକରି ଥାନାରେ କମ୍ପ୍ଲେନ୍ ଦେଇଯାଇଥିନୁ। ଯେ ଧରି ନେଇଥିଲା ତାହାକେ ସନ୍ଦେହ କରୁଛୁ ଆଜ୍ଞା।
କରୁଣାକର ବୁଡ଼େକ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ରହିଛନ୍ତି। କରୁଣାକର, କେଉଁଭଳି ପରିସ୍ଥିତିରେ ଯୁବକଙ୍କର ମୃତ୍ୟୁ ହେଲା ତାକୁ ନେଇ ଥାନାରେ ଅଭିଯୋଗ ବି ହୋଇଛି ତାଙ୍କ ବାପାଙ୍କ ପକ୍ଷରୁ, ଏବଂ କ'ଣ ଦର୍ଶାଯାଇଛି ଅଭିଯୋଗରେ? ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କଲାଣି ନା ନାହିଁ ଏ ବାବଦରେ?
ଦେଖନ୍ତୁ ସୁପ୍ରିୟା, ବର୍ତ୍ତମାନ ତ ଯେଉଁ ମୃତଦେହ ଗାଁକୁ ଫେରିବା ପରେ ବର୍ତ୍ତମାନ ବେଲପଡ଼ା ଥାନାରେ ମୃତର ବ୍ୟବଚ୍ଛେଦ ଚାଲିଛି ଏବଂ ବାପାଙ୍କ କହିବା ଅନୁସାରେ ଯେଉଁ ସୁସ୍ଥ ସବଳ ଥିବା ପୁଅଙ୍କର ମୃତ୍ୟୁକୁ ସହି ପାରୁନାହାନ୍ତି ଏବଂ ସେ ନିଜେ ହିଁ ହତ୍ୟା ଅଭିଯୋଗ ଆଣିଛନ୍ତି। ଯେହେତୁ ଗତ 9 ତାରିଖ ଦିନ ଯାଇଥିଲେ ଏବଂ 19 ତାରିଖ ରାତିରେ ସେ ମୃତ ଖବର ଯାହା ପାଇଥିଲେ ପରିବାର ଲୋକେ। ତେବେ ଏ ନେଇକି ସେ ବେଲପଡ଼ା ଥାନାରେ ଆଜି ଅଭିଯୋଗ କରୁଛନ୍ତି ଏବଂ ପୁଅକୁ ହତ୍ୟା କରାଯାଇଥିବା ବୋଲି ସେ ଲିଖିତ ଅଭିଯୋଗ।
ଓକେ, ଏବଂ କରୁଣାକର, କେତେ ଦିନ ହେଲାଣି ଯୁବକ ଜଣକ ଯାଇଥିଲେ ଦାଦନ ଖଟିବା ପାଇଁ ଏବଂ ସେଠାରେ ତାଙ୍କର କେବେ ମୃତ୍ୟୁ ହେଲା ଏବଂ ଘର ଲୋକଙ୍କୁ କେବେ ଖବର ଦିଆଗଲା, ତାଙ୍କ ଶବ ଏଠି କେମିତି ଆସି ପହଞ୍ଚିଲା ଏବଂ କାହିଁକି ହତ୍ୟା ସନ୍ଦେହ କରାଯାଉଛି ପରିବାର ଲୋକଙ୍କ ତରଫରୁ?
ଦେଖନ୍ତୁ ସୁପ୍ରିୟା, ଗତ 9 ତାରିଖ ଦିନ ଯାଇଥିଲେ ଏବଂ ନିଜ ସମ୍ପର୍କୀୟ ଯିଏମାନେ ହେଲେ କି ସୁଲେକେଲା ଗାଁର ଅଭିଷେକ ଏବଂ ସିହିନୀ ଗାଁର ଗଣେଶ ଗଣପତି ସହିତ ଏମାନେ ଯାଇଥିଲେ, ନିଜ ସମ୍ପର୍କୀୟ ମାନେ ଥିଲେ ସେମାନେ। ଏମାନେ ଯାଇଥିଲେ ୱାରେଙ୍ଗଲ, ତେଲେଙ୍ଗାନା ରାଜ୍ୟର ୱାରେଙ୍ଗଲ ଅଞ୍ଚଳକୁ ଏବଂ 19 ତାରିଖ ଦିନ ଯେହେତୁ ସୁନୀଲର ମୃତ୍ୟୁ ହେଇଥିଲା, କିନ୍ତୁ ପରିବାର ଲୋକ 20 ତାରିଖ ଦିନ ଖବର ପାଇଥିଲେ ଏବଂ ଯାହାକୁ ନେଇକି ପରିବାର ଲୋକ ଅଧିକ ସନ୍ଦେହ କରିଛନ୍ତି। କାରଣ ଯେହେତୁ 19 ତାରିଖ ଦିନ ମୃତ୍ୟୁ ହେଲା, ତା 20 ତାରିଖ ଦିନ ଖବର ପାଉଛନ୍ତି, କଣ ଘଟଣା ହେଲା ଏମିତି ଯେ ପୁଅର ମୃତ୍ୟୁ ହେଲା, କାହିଁକି ହେଲା? ଯେହେତୁ ଘରେ ସୁସ୍ଥ ସବଳ ଥିଲେ, ଯାଇକି ସେନେ ବି ପୂର୍ବରୁ ମଧ୍ୟ କଥାବାର୍ତ୍ତା ଲାଗୁଥିଲେ, ଯେହେତୁ ଏମିତି କୌଣସି ସେ ସୁନୀଲଟା କହୁନଥିଲେ, କିନ୍ତୁ ଅଚାନକ ଯେହେତୁ ପୁଅର ମୃତ୍ୟୁ ହେଲା, ଏ ନେଇକି ପରିବାର ଲୋକ ସନ୍ଦେହ କରୁଛନ୍ତି ଏବଂ ପୁଅକୁ ହତ୍ୟା କରି ମାରି ଦେଇଛନ୍ତି ଏବଂ ଏହାକୁ ସ୍ୱାଭାବିକ ମୃତ୍ୟୁ ବୋଲି ଯାହା ଅଭିଯୋଗ କରୁଥିବା ସେଇ ପରସା କହୁଛନ୍ତି ସୁପ୍ରିୟା।
ତ ହତ୍ୟା ଅଭିଯୋଗ ହୋଇଛି ଏବଂ ପୋଲିସ ଏ ବାବଦରେ ଆଗକୁ ତ ତଦନ୍ତ କରିବ। ପୋଷ୍ଟମର୍ଟମ ମଧ୍ୟ ରିପୋର୍ଟକୁ ଅପେକ୍ଷା ରହିଛି ଯେ ରିପୋର୍ଟରେ କ'ଣ ଆସୁଛି, କେଉଁଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି। ଧନ୍ୟବାଦ ଅଧିକ ସୂଚନା ପାଇଁ କରୁଣାକର।